ଚାରି ଦଫା ଦାବି ନେଇ କଲେଜ ଅଧ୍ୟାପକ ସଂଘ ତରଫରୁ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟରେ ପକାଇଲେ ତାଲା। କୁନ୍ଦ୍ରା ବ୍ଲକ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟଠାରେ ଆଜି ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ବିରୋଧ ପ୍ରଦର୍ଶନ କରିଥିଲେ। ଚାରି ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରଖିବା ପାଇଁ ନାରାବାଜି ମଧ୍ୟ କରିଥିଲେ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 662 ବର୍ଗ କଲେଜ ଅଧ୍ୟାପକ ସଂଘ ପାଠପଢ଼ାରୁ ନିବୃତ୍ତ ରହିବ ବୋଲି କହିଥିଲେ। ଦାବିଗୁଡ଼ିକ ହେଲା, ପ୍ରଥମରେ ସମାନ ଗ୍ରେଡ୍ ପେ ଆଧାରରେ ସମସ୍ତ ବର୍ଗଙ୍କୁ ସମାନ ଦରମା ଲାଗୁ କରାଯାଉ। ଦ୍ୱିତୀୟରେ, 662 ବର୍ଗର କର୍ମଚାରୀଙ୍କୁ ପେନସନଭୁକ୍ତ କରାଯାଉ। ତିନିରେ, 2018 ଜିଓ ଅନ୍ତର୍ଭୁକ୍ତ କର୍ମଚାରୀଙ୍କୁ ସପ୍ତମ ବେତନ ହାରରେ ଦରମା ପ୍ରଦାନ କରାଯିବା ସହ ବାଦ୍ ପଡ଼ିଥିବା କର୍ମଚାରୀଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ। ଚତୁର୍ଥରେ, ଗ୍ରାମାଞ୍ଚଳ ଶିକ୍ଷା ବ୍ୟବସ୍ଥାରେ ପ୍ରାୟ 70% ଦାୟିତ୍ୱ ପିଜି ବର୍ଗର କର୍ମଚାରୀମାନେ ବହନ କରିଆସୁଛନ୍ତି। କିନ୍ତୁ ପରିତାପର ବିଷୟ, ସେହି କର୍ମଚାରୀମାନେ ଅବସରକାଳୀନ ସୁବିଧା ଓ ପେନସନ ନ ପାଇ ବହୁ ଅସୁବିଧାରେ ଘରକୁ ଫେରୁଛନ୍ତି। ବଳକା ଜୀବନ ଅତିବାହିତ ଅତିଶୟ ଦୟନୀୟ ଭାବେ ବିତୁଛି, ଯାହା ସରକାର ହୃଦୟଙ୍ଗମ କରିବା ଆବଶ୍ୟକ। ଗତ 12 ତାରିଖରେ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଏହି ବିଷୟରେ ସାରା ରାଜ୍ୟ ସ୍ତରରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏବଂ 20 ତାରିଖ ପର୍ଯ୍ୟନ୍ତ ନିଷ୍ପତ୍ତି ନିମନ୍ତେ ସମୟ ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ପ୍ରାୟତଃ 80% ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରୁଥିବା ବେଳେ ଅନ୍ୟ ଅଧ୍ୟାପକ ଓ କର୍ମଚାରୀ କଲେଜରେ ତାଲା ପକାଇ କଲେଜ ସମ୍ମୁଖରେ ଧାରଣା ଦେଇଛନ୍ତି।
ଯେତିକି ଏଇଭଳି କଲେଜ ଗୁଡ଼ାକ ଅଛନ୍ତି, ସେମାନେ ଆଜି ତାଲାବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ଆମର ମୂଳ ଉଦ୍ଦେଶ୍ୟ ହେଉଛି ସମାନ ଗ୍ରେଡ୍ ପେକୁ ସମାନ ଦରମା ପ୍ରଦାନ କରିବା, ସମସ୍ତଙ୍କୁ ପେନ୍ସନ୍ ଏବଂ ଅବସରକାଳୀନ ରାଶି ପ୍ରଦାନ କରିବା, 2018 ଜିଓ କର୍ମଚାରୀଙ୍କୁ ସପ୍ତମ ବେତନ ପ୍ରଦାନ କରିବା, ତା ସହ ବିଭିନ୍ନ ଅସଙ୍ଗତିରେ ବାଦ ପଡ଼ିଥିବା କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ କରିବା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ବିଶେଷ କରି ଗତ ଫେବୃଆରୀ ମାସଠାରୁ ଆମର ଏହି ଆନ୍ଦୋଳନ ଚାଲୁ ରହିଛି। କିନ୍ତୁ ପିଲାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏବଂ +2 ବୋର୍ଡ଼ ପରୀକ୍ଷା, +3 ସେମିଷ୍ଟାର ପରୀକ୍ଷା, ତାକୁ ଆଖି ଆଗରେ ରଖି ଆମେ ପିଲାଙ୍କ ପାଠପଢ଼ା ମଧ୍ୟ ବନ୍ଦ କରିନଥିଲୁ। ପିଲାଙ୍କ ପାଠପଢ଼ା ଆଜ୍ ୟୁଜୁଆଲ୍ ଚାଲୁ ରହିଥିଲା, ପିଲା ଯେମିତି କିଛି ହାମ୍ପର ନ ହୁଅନ୍ତୁ। କିନ୍ତୁ ସହିବାର ଗୋଟେ ନିର୍ଦ୍ଦିଷ୍ଟ ସୀମା ଥାଏ। ଯେତେବେଳେ ସରକାର ବାରମ୍ବାର କହିବା ସତ୍ତ୍ୱେ କିଛି ଶୁଣିଲେ ନାହିଁ, ଆଜି ବାଧ୍ୟ ହୋଇ ଆମେ ତାଲାବନ୍ଦ ଆନ୍ଦୋଳନକୁ ଆପଣେଇ ନେଲୁ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।